Welcome କରୁଛି ଓଡ଼ିଶା କମ୍ୟୁନିକେସନକୁ। ଦେଖ, ତୁମର Board of Secondary Education Odisha ଯିଏକି OSSTET ବାହାର କରିସାରିଛି, ତାର ଡେଟ୍ ହେଉଛି 11/11/2022। ନୋଟିଫିକେସନ୍ ନମ୍ବର ହେଉଛି 1439 ଏବଂ ଏଇ OSSTET ବାହାରିଛି ଥାର୍ଡ଼ ଫେଜ୍ ପିଲାମାନଙ୍କର ଯେଉଁ CST ହେବ ସେଇଥିପାଇଁ। Application are invited from the eligible candidate for appearing at the Odisha Secondary School Teacher Eligibility Test 2022. ଏଟା first as per the following guideline. ତାର ଗାଇଡ଼ଲାଇନ୍ସ ରହିଛି। Application shall be received through online. Online ମୋଡ଼ରେ ହେବ ଜାଣିଥିବ। ଏହା BSE Odisha ସାଇଟ୍ରେ ଉପଲବ୍ଧ ହେବ, bseodisha.ac.in। Online start ହେଇଯାଉଛି ଏହା 14/11/2022ରୁ ଆରମ୍ଭ ହେଉଛି। 14/11/2022ରୁ ଆରମ୍ଭ ହେଉଛି, ଯାହା 10ଟା ଏମ୍ରୁ ଆରମ୍ଭ ହେବ ଏବଂ 23/11/2022 ଲାଷ୍ଟ ଡେଟ୍ ଅଛି। ଏବଂ ପେମେଣ୍ଟ ଫି ରହିଛି, submission form shall be done through online mode. Online ମୋଡ଼୍ରେ ମଧ୍ୟ ପେମେଣ୍ଟ ହେବ, ଯାହାକି 23/11/2022 ଲାଷ୍ଟ ଡେଟ୍ ରହିଛି। The step by step instruction for online registration guidelines containing applicability, eligibility, qualifying criteria and the candidates syllabus, ଏ ସବୁ ସମସ୍ତ ଜିନିଷ ମିଳିପାରିବ। ତୁମର କ୍ୱାଲିଫାଇଂ କ୍ରାଇଟେରିଆ କ'ଣ ରହିବ, କ୍ୟାଣ୍ଡିଡେଟ୍ସର ସିଲାବସ୍ କ'ଣ ରହିବ, ଆଉ ତାର ଷ୍ଟ୍ରକ୍ଚର କ'ଣ ରହିବ, କେଉଁ ଫର୍ମାଟ୍ରେ ହେବ, ତା ସହିତ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ, ତାର ଷ୍ଟେପ୍ସ ସବୁ ଆଭେଲେବଲ୍ ହେବ bseodisha.ac ସାଇଟ୍ରେ। ଏହା ତାର ଅଫିସିଆଲ ସାଇଟ୍। ତୁମେ ଏହାକୁ ଚେକ୍ କରି ଏଗୁଡ଼ିକ ସବୁ ଫଲୋ କରିପାରିବ ଏବଂ ଠିକ୍ସେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବ। The date for downloading admit cards and date of the examination shall be notified in due course. ଏଟା ନିଶ୍ଚିତ ଭାବେ ନୋଟିଫାଏ ପରବର୍ତ୍ତୀ ସମୟରେ କରାଯିବ, ଯେତେବେଳେ ଆଡ଼ମିଟ୍ କାର୍ଡ଼ କେବେ ତୁମର ଉପଲବ୍ଧ ହୋଇପାରିବ, ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେବ, ଏଟା ପରବର୍ତ୍ତୀ ସମୟରେ ନୋଟିଫାଏ କରାଯିବ। ତା ସହିତ ଆଉ କ'ଣ ରହିଛି? ଆଉ ରହିଛି ତୁମର, under the circumstances, the last date of submission of application forms shall be extend. ଯଦି କୌଣସି ସେମିତି ପରିସ୍ଥିତି ଆସିଲା, ତାହେଲେ ଲାଷ୍ଟ ଡେଟ୍ ମଧ୍ୟ ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇପାରିବ। In case the formation information furnished by the candidates is found to be false, fake or candidates results or candidate shall be cancelled and he or she shall be liable for prosecution. ଯାହା CST third phase ପାଇଁ ଆମର 5T ସଚିବ ଭି.କେ. ପାଣ୍ଡିଆନ ଆନାଉନ୍ସ ତୁମର ଟ୍ୱିଟ୍ କରିସାରିଛନ୍ତି, ଯାହା 7540 ପୋଷ୍ଟ ପାଇଁ ଏହା ରହିଛି, ଯାହା ଥାର୍ଡ଼ ଫେଜ୍ ଖୁବ୍ ଶୀଘ୍ର ଆସିଯିବ ତୁମର ଆପ୍ଲାଏ ପାଇଁ। ତେଣୁକରି ହୋପ୍ ଫର୍ the best. ସମସ୍ତେ ଭଲସେ ପ୍ରିପେୟାର ହେବ। ନିଶ୍ଚିତ ଭାବେ ଥାର୍ଡ଼ ଫେଜ୍ଟି ବହୁତ କମ୍ପିଟେଟିଭ୍ ହେବ। ତେଣୁକରି ଓଡ଼ିଶା କମ୍ୟୁନିକେସନ୍ ସହିତ ଟଚ୍ ରୁହନ୍ତୁ, ନିଶ୍ଚିତ ପରବର୍ତ୍ତୀ ଇନଫର୍ମେସନ୍ ପାଇପାରିବେ। Thank you.